ନୀଳାମ୍ବୁ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମନ ମୋହିଲା ମହିଳା ପାଇକ ଆଖଡ଼ା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଚିତ୍ତାକର୍ଷକ ପାଇକ ଆଖଡ଼ା ଓ ସମ୍ବଲପୁରୀ ନୃତ୍ୟ ହଜାର ହଜାର ଦର୍ଶକଙ୍କ ମନ ମୋହିଲା। ଏହି ଅବସରରେ ଆଜି ସନ୍ଧ୍ୟାରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନର କୁନି କୁନି ଶିଶୁ କଳାକାରମାନଙ୍କ ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ଅଂଶଗ୍ରହଣ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ।
ନମସ୍କାର, ମୁଁ ଦେବାଶିଷ ପ୍ରଧାନ, ମୁଁ ଚାନ୍ଦପୁର ଡୋମଣି ସାହି। ମୋତେ ଭଲ ଲାଗୁଛି ଟାଙ୍ଗି ନୀଲାମ୍ବୁ ଫେଷ୍ଟିଭାଲ ଆସିକି ବହୁତ ଭଲ ଲାଗୁଛି। ମୋ ପିଲାମାନେ ବି ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରୋଗ୍ରାମ୍ ଦେଇକି ମୋତେ ବହୁତ ଭଲ ଲାଗୁଛି।
କେତେ ମାସ ହେଲା ଏ ପିଲାଙ୍କର ଏଇ
ପିଲାମାନଙ୍କର ଗୋଟେ ବର୍ଷ ହେଇଯିବ ଏ ଭିତରେ ପିଲାଙ୍କୁ ରଖିଛି।
ଆପଣ ଟୋଟାଲ କେତେ ଜଣ ପିଲା ଆଜି ଡ୍ୟାନ୍ସ?
ଆମ ଗ୍ରୁପରେ ଆସିଛନ୍ତି ମାତ୍ର 7ଟା ପିଲା ଆସିଛନ୍ତି। ଆଉ ଫୋକ୍, ଟ୍ରାଇବାଲ୍ ଆଉ ଓଡ଼ିଶୀ, ସେମି କ୍ଲାସିକାଲ ମୁଁ ମୋ ଫାଉଣ୍ଡେସନରେ ଶିଖାଉଛି। ଆଉ ଆଜ୍ଞା?
ନୃତ୍ୟ ପରିବେଷଣ କରୁଛନ୍ତି? କୋଉ କୋଉ ନୃତ୍ୟ ପରିବେଷଣ କରୁଛନ୍ତି?
Odissi dance, semi classical, folk, tribal ଏସବୁ ନୃତ୍ୟ ମୋ ଫାଉଣ୍ଡେସନରେ ଶିଖାଯାଉଛି। ଆଉ ଏସବୁକୁ ମୁଁ ନିଜେ କୋରିଓଗ୍ରାଫ କରୁଛି।
ଏ ଷ୍ଟେଜରେ ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ?
ଆଉ ମୋ ପିଲାମାନଙ୍କର ଏଇଟା ପ୍ରଥମ ଥରକ ପାଇଁ। ଆଉ ମୁଁ ତ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ଚାହୁଁଛି କି, ଆଶା କରୁଛି କି ନେକ୍ସଟ ଇୟର୍ ବି ଏଇ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ବୋଲି ନାହିଁ, ମୁଁ ଯେଉଁ ମଞ୍ଚ ଆସିବ ମୁଁ ସେଇ ମଞ୍ଚକୁ ଯିବି, ଆଶା କରୁଛି।
ମୁଁ ପ୍ରିୟଙ୍କା, କାଳୁପଡ଼ାରୁ ଆସିଛି। ଆଜିର ଏ ମହୋତ୍ସବଟି ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆସିଛି। ଆଉ ୟା ପୂର୍ବ ବର୍ଷ ମଧ୍ୟ ମୁଁ ଆସିଥିଲି, ଆଉ ସେଥରକ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ମୁଁ ଧନ୍ୟବାଦ ଜଣେଇବି ସାମ୍ବାଦିକ ସଂଘକୁ, ଯିଏକି ଏ ମହୋତ୍ସବଟି ଆୟୋଜନ କରିଛନ୍ତି ଆଉ ବହୁତ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛି ଏ ମହୋତ୍ସବଟି, ଯେଉଁଥିପାଇଁ କି ସେମାନେ ତାଙ୍କ କଳା ଓ ପ୍ରତିଭା ଦେଖାଇ ପାରୁଛନ୍ତି। ଆଉ ବହୁତ ଭଲ ଲାଗୁଛି। ଆଶା କରୁଛି ସମସ୍ତଙ୍କୁ ମଧ୍ୟ ବହୁତ ଭଲ ବି ଲାଗୁଥିବ ଏ ମହୋତ୍ସବଟି।
କ'ଣ କ'ଣ ଖାଇଛ?
ହଁ, ଖିଆପିଆ ତ ବହୁତ ପଡ଼ିଛି, ଷ୍ଟଲ୍ ବହୁତ ପଡ଼ିଛି, ଖାଇଛି ମଧ୍ୟ। ଆଉ
କ'ଣ କହୁଛ ଅନ୍ୟମାନ ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ମଧ୍ୟ କହିବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ବି ଲାଗୁଛି ମହୋତ୍ସବଟି। ଆଉ ଏତିକି ତ।
ଝିଅ, ତମ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ବେହେରା।
କୋଉଠୁ ଆସିଛ?
ମୁଁ ବାଉଁଶମୂଳରୁ ଆସିଛି।
ଆଜି କ'ଣ ଡ୍ୟାନ୍ସ ଦେଲା?
ଆଜ୍ଞା।
କୋଉ ଗୀତରେ ଆଜି ନାଚିଲ?
ଛମ୍ ଛମ୍ ବାଜୁଛେ।
ତମର ଡ୍ୟାନ୍ସ ଗୁରୁ ନା?
ଗୁରୁଶ୍ରୀ ଦେବାଶିଷ ପ୍ରଧାନ।
କୋଉଠି, କୋଉ ଗ୍ରୁପରେ କାମ କରୁଛ, କୋଉଠି ଶିଖୁଛ?
ଦେବ ନୃତ୍ୟମ ଓ ଚାନ୍ଦପୁର ଡୋମଣି ସାହିରେ ଆମେ ଶିଖୁଛୁ। ଆମେ 4 ମାସ ହେଲାଣି ଶିଖୁଛୁ।
ଏ ବର୍ତ୍ତମାନ ଏଇ ନୀଳାମ୍ବୁ ଉତ୍ସବକୁ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଯୋଗ ଦେଲ, କ'ଣ ଲାଗୁଛି, କେମିତି ଆନନ୍ଦ?
ଆମକୁ ଖୁସି ଲାଗୁଛି, ଆମେ ଏଥିରେ ଭାଗ ନେଇପାରୁଛୁ। ନଭ୍ୟା ପ୍ରଧାନ।
କୋଉଠୁ ଆସିଥିଲ?
କୁହୁଡ଼ି, କୁହୁଡ଼ି।
କୋଉ ଗୀତ ଆଜି ନା ତମର ଥିଲା ଆଜି? କୋଉ ଗୀତ ନାଚିଲ ଆଜି?
ଛମ୍ ଛମ୍ ବାଜୁଛେ।
ତମ ଗ୍ରୁପର ନାଁ?
ଦେବ ନୃତ୍ୟ, ଚାନ୍ଦପୁର ଡୋମଣି ସାହି।
ଆଗରୁ କେବେ ନାଚିଥିଲ? ଏ ଷ୍ଟେଜକୁ ଆସିଥିଲ ନୀଳାମ୍ବୁ?
ଆଜ୍ଞା।
ଆସିଥିଲ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ?
ସାମ୍ବାଦିକ ସଂଘ ତରଫରୁ ଏକ ଅଭିନବ ପ୍ରୟାସ ଚାଲିଛି। ଆପଣ ଅନୁଭବ କରୁଥିଲେ ମଞ୍ଚରୁ ଯେ କୋଭଳି ଚାଲିଛି, କ'ଣ କହିବେ ଆଜିର ଆପଣ କାର୍ଯ୍ୟକ୍ରମ?
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୋଗ୍ରାମ। ମାନେ ଏତେ ବଡ଼ ଧରଣର ପ୍ରୋଗ୍ରାମ ଏଇଟା ହେଉଛି ଏ ମହୋତ୍ସବ। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ନିଜର କଳା ସଂସ୍କୃତିକୁ ଏଠି ପରିବେଷଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ଭଲ ନୃତ୍ୟ ସବୁ ପରିବେଷଣ କରୁଛନ୍ତି। ଦେଖିକି ଖୁସି ଲାଗୁଛି, ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ଏତେ ବ୍ୟସ୍ତତା ଭିତରେ ବି ଆସିକି ଏଠି ବସିପାରୁଛେ 2 ସମୟ 2 ମିନିଟ୍, ଆମକୁ ବହୁତ ଖୁସି ଲାଗୁଛି ତା ପାଇଁ।
ଦୋଳି ଏବଂ ମୀନା ବଜାରରେ ହଜାର ହଜାର ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜି ସୁନେଲି ସନ୍ଧ୍ୟାରେ ଅତିଥି ଭାବେ ଟାଙ୍ଗୀ ବିଡିଓ ରେଶମା ଟେଟେ, ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସତ୍ୟରଞ୍ଜନ ନନ୍ଦ, ଟାଙ୍ଗୀ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଭୂପେନ କୁମାର କର, ଜଙ୍କିଆ ମହୋତ୍ସବର ଉଦ୍ୟୋକ୍ତା ବିଶ୍ୱଭୂଷଣ ଛୋଟରାୟ, ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲାଇ, ବିଦ୍ୟାଳୟ ସଭାପତି ଗଣେଶ ବାରିକ, ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା, ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କର, ସାମ୍ବାଦିକ ସଂଘ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକ ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘୋଷକ ଭାବେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ସତ୍ୟନାରାୟଣ ମହାପାତ୍ର ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।